ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ ଗୋଟେ ସ୍ୱତନ୍ତ୍ର ଟପିକ୍ ଆଜି ଜାଣିବା। ସାଧାରଣତଃ ଆମର ଯଦି ଗୋଟେ ଘରର ଅଗ୍ନି କୋଣରେ ଆମର ପାଇଖାନା ଟାଙ୍କି ହେଇଯାଇଛି କିମ୍ବା ପାଇଖାନା ହେଇଯାଇଛି, ତାତେ ଟଏଲେଟ୍ ଅର୍ ଟଏଲେଟ୍ର ଟାଙ୍କି, ମଇଳା ଟାଙ୍କି ଯେଉଁଟା, ଯଦି ତାକୁ ଆମେ ଅଗ୍ନି କୋଣରେ କରିଦେଇଛେ, ତାହେଲେ ନିଶ୍ଚୟ ସେ ଘର ଭିତରେ ଅନେକ ପ୍ରକାରର ସବୁବେଳେ ରୋଗ ଶୋକ ଲାଗି ରହିବ। ସେ ଘରର ମହିଳା ସଦସ୍ୟ ଆଶାଠାରୁ ଅଧିକା ସବୁବେଳେ ସ୍ୱାସ୍ଥ୍ୟ ପୀଡ଼ା ଭୋଗିବେ। ତାକୁ କିନ୍ତୁ ବିନା କାରଣରେ ସେମାନଙ୍କର ଦେହ ଖରାପ ହେବ। ତ ଏଠି ସିଧା କଥା ଯେ ପଇସା ସବୁବେଳେ ପାଣି ଭଳିଆ ବୋହିବ ମେଡ଼ିକାଲରେ। ତ ସେ ଘରର ଅନେକ କିଛି କ୍ଷୟକ୍ଷତି, ଯାହା କୁହନ୍ତି ଆର୍ଥିକ ଅବନତି, ସ୍ୱାସ୍ଥ୍ୟକୁ ନେଇକି ସବୁବେଳେ ଝଡ଼ଝଞ୍ଜା ରହିବ ଘର ଭିତରେ, ଯେ କାହାର ନା କାହାର ସବୁବେଳେ ସ୍ୱାସ୍ଥ୍ୟ ବାଧା ରହିବ। ହେଲେ ଯେତେବେଳେ ନିଆଁ ଜୋନରେ ଆମେ ପାଣି ରଖିଛେ, ତାକୁ କୁହନ୍ତି ଯେ ପଞ୍ଚତତ୍ତ୍ୱର ବିରୋଧରେ ଆମେ ଯାଇଛେ। ହେଲେ ସେ ଘର ଭିତରେ ପଞ୍ଚତତ୍ତ୍ୱର ବିରୋଧରେ ରହିବା ଦ୍ୱାରା ତାକୁ କୁହନ୍ତି ବାସ୍ତୁ ବିଗିଡ଼ିଗଲା। ଆଉ ସେ ଘରର ମୁଖିଆ ଯିଏ, ସିଏ ତ ବିଗିଡ଼ିବେ ବିଗିଡ଼ିବେ, ସେ ଘରର ସବୁଯାକ ମେମ୍ବର ରୋଗାଗ୍ରସ୍ତ ବି ଏଇଥିଲାଗି ଯେଉଁ ମହିଳା ସଦସ୍ୟଟି ଆମର ରୋଷେଇ କରିକି ଆମକୁ ଦଉଛି, ତାର ତ ମା ଅନ୍ନପୂର୍ଣ୍ଣାଙ୍କର ଜାଗାରେ ସେ ସବୁବେଳେ ଅଛି। ଇଏ ହେଉଛି ଘରର ଗୃହଲକ୍ଷ୍ମୀ। ଯଦି ସିଏ ସବୁବେଳେ ଅଶାନ୍ତିରେ ଅଛି, ନା ତାର ସ୍ୱାସ୍ଥ୍ୟ ଭଲ ଅଛି, ନା ତାର ମନ ଭଲ ଅଛି। ହେଲେ ସେ ଘର ଭିତରେ ଯିଏ ବି ରହିବେ, ସେ ରୋଷେଇ ହେଇଥିବା ଖାଦ୍ୟକୁ ଯିଏ ବି ଖାଇବେ, ସେ ସମସ୍ତଙ୍କ ନିଶ୍ଚୟ କିଛି କିଛି ବାଧା ରହିବ। ହେଲେ ଏଠି ଆର୍ଥିକ ଅବନତି, ସ୍ୱାସ୍ଥ୍ୟରେ ଅବନତି, ସବୁବେଳେ କିଛି ନା କିଛି କଳି ଝଗଡ଼ା ମହିଳା ସଦସ୍ୟମାନଙ୍କ ଭିତରେ ଓ ତା ସହିତ ଅନେକ ସମୟରେ କ'ଣ ହେବ ନା ଆମର ମାନସିକ ସ୍ତରରେ ସମସ୍ତଙ୍କ ଭିତରେ ତାଳମେଳ ରହିବନି। ଏଇଭଳିଆ ଚାଲିଲା ବେଳେ ଆମେ ବେଳେ ମୁଣ୍ଡରେ ପଶେ, ଗୋଟେ ଗୁଣ୍ଡିଗାଡ଼ି ତନ୍ତ୍ରମନ୍ତ୍ର ହେଇଯାଏନି ତ, ଗୋଟେ ବାସ୍ତୁଦୋଷ କିମ୍ବା ଜାତକ ଦୋଷ ଇତ୍ୟାଦି ତ ରହିନି ତ? ପ୍ରକୃତରେ ୟାକୁ ଆମେ ଭେରିଫାଏ କରିବା ଜରୁରୀ। କ'ଣ କରିବା ପ୍ରତିକାର ଯଦି ହେଇଯାଇଛି? ଶାସ୍ତ୍ର କହୁଛି ଯେ ଆମେ ଏଇ ଯେଉଁ ଲାଟ୍ରିନ୍ ଟାଙ୍କି ଆଉ ଘର, ଯେତିକି ଆମର ଘର କନଷ୍ଟ୍ରକ୍ସନ୍ ଅଛି, ସେ ଭିତରେ ଯଦି ଦୂରତା ଅଛି, ସେ ମଝିରେ ଗୋଟେ ଆମ୍ବ ଗଛ ଲଗାନ୍ତୁ। ନଚେତ୍ ସେ ଟାଙ୍କି ଉପରେ ଗୋଟେ କୁଣ୍ଡରେ ଯେଉଁଟା କୁହନ୍ତି ଆମ୍ବ ଗଛଟି ରଖିପାରିବେ, ଯେଉଁଟା ଆମର ଆଜି ଡେଟ୍ରେ ଯେଉଁଟା ଡେଭଲପ୍ ଆମ୍ବ ଗଛ, ଯେଉଁଟା ବେଶୀ ବଡ଼ ହେବନି। ନଚେତ୍ ଆପଣ ଗାଈଟିଏ ମଧ୍ୟ ରଖିପାରିବେ ସେ ଜାଗା ଉପରେ, ତାହା ମଧ୍ୟ ଅନେକ ସମାଧାନ ଦେବେ। ଯଦି ଗୋମାତା ରହନ୍ତି, ତାହେଲେ ଗୋମାତା ଯେଉଁ ଜାଗାରେ ରହିବେ, ସେ ମାଟି ପବିତ୍ର ହେଇଯିବ। ତ ସେଠି ଯାହା ଦୋଷାଦୋଷ ରହିଛି କଟିଯିବ। କାହିଁକିନା ଗୋମୂତ୍ର ଆଣ୍ଡ ଗୋବର, ୟାର ବିନା କୌଣସି ବି ଆମର ପୂଜା ନାହିଁ। ତାହେଲେ ଆମେ କହୁଛେ 33 କୋଟି ଦେବତା ମା ଭଗବାନ ଆମର ଗୋମାତାଙ୍କ ଦେହରେ ଅଛି। ତାହେଲେ ଆମେ ଯେକୌଣସି ପୁରାଣକୁ ଯାଆନ୍ତୁ, ସମସ୍ତ ପୁରାଣରେ ସେ ସମାନ କଥା ରହିଛି ବର୍ଣ୍ଣିତ। ସେତେବେଳେ ଆମର ରଘୁବଂଶମର ଯଦି କଥା ଦେଖିବା, ରଘୁବଂଶରେ ରାଜା ଦିଲୀପ ମଧ୍ୟ ଗୋମାତାଙ୍କୁ ସେବା କରି ତାଙ୍କର ପୁତ୍ର ସନ୍ତାନ ହେଇଥିଲା। ଅନେକ ଏମିତି ପୁରାଣର ଉଦାହରଣ ରହିଛି। ନଚେତ୍ ସେ ଅଗ୍ନିକୋଣର ସେ ଯେଉଁ ଲାଟ୍ରିନ୍ ଟାଙ୍କି ଆଉ ଘର, ୟା ମଝିରେ ଯଦି କିଛି ରହିଛି, ଯେଉଁଟା ସ୍ପେସ୍, ଯେତିକି ଦୂରତା ଅଛି, ତାକୁ ତିନି ଭାଗ କରିବେ। ସମାନ ଦୂରତାରେ ତିନୋଟି ତମ୍ବାର କିଳା ବାଡ଼େଇବେ, ଫୁଟେ କିମ୍ବା 1.5 ଫୁଟ ହାଇଟ୍ର। ସେ ଦିଗରେ ଯଦି ପାଣି ବି ଅଛି, କୂଅ ଅଛି, ଟ୍ୟୁବୱେଲ୍ ଅଛି, କିମ୍ବା ସେ ଦିଗରେ ଆମର ବୋରିଂ ଅଛି, ଅର୍ ସେ ଦିଗରେ ସମ୍ପ ମାନେ ରିଜର୍ଭ ୱାଟର ଅଛି, ତାହେଲେ ବି ଅନେକ କିଛି କ୍ଷୟକ୍ଷତି ଘଟିବ। ନଚେତ୍ ସେ ଉପରେ ଯଦି ପାଣି ଟାଙ୍କି ବି ଅଛି, ଏସବୁ ଗୁଡ଼ାକ ମଧ୍ୟ ବହୁତ କିଛି କ୍ଷୟକ୍ଷତି ଘଟାଇବ। ତ ସେଥିଲାଗି ଏଇଠି ଆମର ବିକଳ୍ପ ହେଉଛି ଯେ ଆମେ ତମ୍ବାର କିଳା ମଧ୍ୟ ପୋତିବା ଆଉ ସେପଟ ଦିଗର ୱାଲରେ ବାହାର ପଟେ ଗୋଟେ ଜଳର ଦେବତା ବରୁଣ ଦେବତାଙ୍କର ବରୁଣ ଯନ୍ତ୍ର, ଗୋଟେ ଚନ୍ଦ୍ରଙ୍କର ଯନ୍ତ୍ର, ଯିଏକି ଜଳତତ୍ତ୍ୱକାରକ ଗ୍ରହ, ତ ଚନ୍ଦ୍ରଙ୍କ ଯନ୍ତ୍ର ଆଉ ବରୁଣ ଯନ୍ତ୍ର, ଏ ଦୁଇଟିକୁ ସେଇ ଡିରେକ୍ସନରେ ମାରିବା। ଏବଂ ତା ସହିତ ମଧ୍ୟ ଆମେ ସାଧାରଣତଃ ସେଠି ମଧ୍ୟ ଗୋଟେ ପିରାମିଡ଼ ଆମର ଥାଏ। ଯେଉଁମାନେ ଜାଣିନାହାନ୍ତି, ବାସ୍ତୁବିଦଙ୍କ ସହିତ ଆମେ ସମ୍ପର୍କ କରିବା। ଏ ପିରାମିଡ଼ ମଧ୍ୟ ଆମେ ଦୂରତା ମଝିରେ ବ୍ରେକ୍ ଦେଇପାରିବା ଯେ ଘର ଆଉ ସେ ଯେଉଁ କୂଅ କିମ୍ବା ଲାଟ୍ରିନ୍ ଟାଙ୍କି ମଝିରେ ଯେ ଗୋଟେ ବାଡ଼ ପକେଇଲା ଭଳିଆ ପ୍ରତି ଫୁଟେ କିମ୍ବା 2 ଫୁଟ ଗ୍ୟାପ୍ରେ ଗୋଟେ ଗୋଟେ ପିରାମିଡ଼ ପୋତିକି ତାକୁ ବର୍ଡ଼ର ସୃଷ୍ଟି କରିପାରିବା। ସେପଟ ଜୋନରେ ଆମର କିଛିଟା ଲାଲ ଫୁଲ ଫୁଟୁଥିବା ଗଛ ମଧ୍ୟ ପୋତି ପାରିବା। ଏବଂ ତା ସହିତ ମଧ୍ୟ ଆମର ଘରେ ପ୍ରତ୍ୟେକ ବର୍ଷ ଯଦି ଆମେ ସେ ଦିଗରୁ ଉଠି